ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ବନଉଛି, ଯେଉଁ ଭାଇମାନେ ଆକ୍ୱାରିୟମରେ ମାଛ ରଖୁଛନ୍ତି, ଆକ୍ୱାରିୟମ ପାଖକୁ କେତେବେଳେ ହେଲେ ମଶାବତୀ, ମଶା ଧୂପ ଦେବେ ନାହିଁ। କାରଣ କାଲି ମୁଁ ଭୁଲବଶତଃ ମଶା ଧୂପଟି ଦେଇ ଦେଇଥିଲି, ମାଛମାନଙ୍କ ଉପରେ ପ୍ରଭାବ ପଡ଼ିଲା, ଯାହା ପାଖରେ ମୁଁ ବସିକି ଭିଡ଼ିଓ କରୁଥିଲି। ଆଜି ମୋର ପାଖାପାଖି 5 6ଟି ମାଛ ମରିଗଲେ, ଆଉ 8 ଜଣ ପୁରା ସିରିୟସରେ ଅଛନ୍ତି। ତାଙ୍କର ବହୁତ ଅସୁବିଧା ହେଉଛି ଶ୍ୱାସକ୍ରିୟାରେ। ତୈପାତେ ଏଇ କେତୋଟି ମାଛ ସୁସ୍ଥ ଅଛନ୍ତି, ଆଉ ସବୁ ମାଛ ଅଟୋମେଟିକ୍ ସିଏ ତାଙ୍କର ଶ୍ୱାସକ୍ରିୟାକୁ ଇଏ କରୁଛନ୍ତି। ଆଉ କ'ଣ କରିବା, ଆଜି ଗୋଟେ ବଡ଼ ଦୁଃଖର କଥା। ମୋର ପାଖାପାଖି 10ଟା ଖଣ୍ଡେ ମାଛଙ୍କ ଏଠି ପ୍ରଭାବ ପଡ଼ିଗଲା, ମଶାବତୀର ପ୍ରଭାବ। ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ହେଲା, ଯେକୌଣସି ଭାଇମାନେ ମାଛ ଆକ୍ୱାରିୟମ୍ ରଖିଥିବେ, ସେ ଘରେ କିମ୍ବା ସେ ମାଛଙ୍କର ପାଖାପାଖି କେତେବେଳେ ମଶାବତୀର ଧୂପ ଦେବେନି। ମଶାବତୀ ଧୂପଟି ତାଙ୍କ ପାଇଁ ଏତେ ବିପଦ, ଯାହାଫଳରେ କି ମୋର ଏଇ ଭିଡ଼ିଓରେ ଦେଖୁଥିବେ ସବୁଯାକ ମାଛ ବୁଲୁଥିବେ, ମୁଁ ସେଇଠି ବସିକି ଭିଡ଼ିଓ ମୋର କରିଥିଲି। କିନ୍ତୁ ଆଜି ଏଇ ଜିନିଷଟି ଅସୁବିଧା ହେଇଗଲା, ମୋର ମନଟା ଭାରି ଦୁଃଖ। କ'ଣ କରିବା, ମୁଁ ଭାରି ମାଛ ପଶୁପକ୍ଷୀ ପ୍ରିୟ, କିନ୍ତୁ ଆଜି ସେ ମାଛ ପଶୁପକ୍ଷୀଙ୍କ ଅବସ୍ଥା ଏଇଭଳି, ଭାରି ଦୁଃଖ ଲାଗୁଛି। ସକାଳୁ ସକାଳୁ ଆଜି ଏଭଳି ଦୁଃଖଦ ଜିନିଷ ଗୁଡ଼ା ଦେଖିବାକୁ ପାଇଲି। ଆଉ ଗୋଟା ନିଜେ ନିଜେ ଗୋଟେ ସାଧାରଣ ଭାବରୁ ଭୁଲ ହେଇଗଲା। ମୁଁ ଜାଣିନଥିଲି ଏଇଟା ଏତେ ରିଆକ୍ସନ୍ ବୋଲି। ଆଜି ଏଇଟା ଶିକ୍ଷା ମିଳିଲା। ଆଉ ହଉ ଭାଇମାନେ, ରହୁଛି, ଟିକେ ସଚେତନ ରହିବେ।